କ୍ରେଡ଼ିଟ୍ କାର୍ଡ଼ର ଗୋଟେ ବଡ଼ ଅପଡ଼େଟ୍ ରହିଛି। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଆମ୍ଭେମାନେ ସମସ୍ତେ ଡେବିଟ୍ କାର୍ଡ଼ ଦ୍ୱାରା ୟୁପିଆଇ ପେମେଣ୍ଟ କରୁଛନ୍ତି, କିନ୍ତୁ ଏବେ ରିଜର୍ଭ ବ୍ୟାଙ୍କ ତରଫରୁ ଗୋଟିଏ ଅପଡ଼େଟ୍ ଆସିଛି, ଯାହାକି ଆପଣ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ବି ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିପାରିବେ। ଯେପରିକି ମନି ଟ୍ରାନ୍ସଫର୍, ସପିଂ, ଯେକୌଣସି କାମରେ ମଧ୍ୟ ଆପଣ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣ କୌଣସି ଦୋକାନ କିମ୍ବା ଷ୍ଟୋରକୁ ଯାଇ ୟୁପିଆଇ ସ୍କାନର ଦ୍ୱାରା, ଏପରିକି ପେଟିଏମ୍, ଗୁଗୁଲ୍ ପେ, ଫୋନ୍ପେ ମାଧ୍ୟମରେ ମଧ୍ୟ କ୍ୟୁଆର୍ ସ୍କାନ୍ କରି ଦୋକାନୀକୁ ଟଙ୍କା ଦେଇପାରିବେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ। କିନ୍ତୁ ଯଦି ଆପଣଙ୍କ ପାଖରେ ରୂପେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ ସେଇ ରୂପେ କ୍ରେଡ଼ିଟ୍ କାର୍ଡ଼କୁ ୟୁପିଆଇ ସହିତ ଲିଙ୍କ କରି ପେମେଣ୍ଟ କରିପାରିବେ। ଅପଡ଼େଟ୍ଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।